ଭଡ଼ା ଘରେ ଚାଲୁଥିଲା ଖୁଲମ ଖୁଲା ଦେହ ବ୍ୟବସାୟ। କେହି ଜାଣିନଥିଲେ ଚାଲୁଥିଲା ସେକ୍ସ ରାକେଟ୍। ଚାରିଜଣ ଦେହଜୀବୀ ସହ ଦୁଇଜଣ ପୁରୁଷକୁ ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, ଏହି ଦୃଶ୍ୟ ହେଉଛି ଯାଜପୁର ବ୍ୟାସନଗର ସ୍ଥିତ ଉମାପଦା ଗାଁରେ ଏକ ଭଡ଼ା ଘରେ ପୋଲିସ ଚଢ଼ାଉ କରି ଚାରିଜଣ ଦେହଜୀବୀ ସହିତ ସେକ୍ସ ରାକେଟ୍ କରୁଥିବା ଦୁଇଜଣଙ୍କୁ ଗିରଫ କରିଛି। ଗତ କିଛି ଦିନ ହେବ ସେଠାରେ ସେକ୍ସ ରାକେଟ୍ ଚାଲୁଥିବା ଯାଜପୁର ରୋଡ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଏଥିସହିତ ଆଜି ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର ଏକ ଟିମ୍ ଏହି ଅଞ୍ଚଳରେ ଚଢ଼ାଉ କରି ପୋଲିସ ଚାରିଜଣ ଦେହଜୀବୀ ସହିତ ସେକ୍ସ ରାକେଟ୍ ଚଳାଉଥିବା ଜଣେ ମହିଳା ଓ ଜଣେ ପୁରୁଷକୁ ଗିରଫ କରି ଥାନାକୁ ଆଣିଛି। ଏଥିସହିତ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଅଭିଯୁକ୍ତାଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ଏହି ଦେହଜୀବୀମାନଙ୍କ ମଧ୍ୟରୁ 3 ଜଣ କୋଲକାତା ଅଞ୍ଚଳର ହୋଇଥିବା ବେଳେ ଜଣେ ଦେହଜୀବୀ ନୟାଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ଖାଲି ସେତିକି ନୁହେଁ, ଯାଜପୁରରେ ବିଭିନ୍ନ ଜାଗାରେ ଏମିତି ଦେହ ବ୍ୟବସାୟ ଏବେ ଖୁବ୍ ଦେଖିବାକୁ ମିଳୁଛି। ଖୁଲମଖୁଲା କଲେଜର ଯୁବକମାନଙ୍କୁ ଏଥିରେ ଲିପ୍ତ କରାଯାଇ ଏମିତି ଧନ୍ଦା ହେଉଥିବା ଅନୁମାନ କରାଯାଉଛି, ଯାହାଫଳରେ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଉଛି। ଯାଜପୁରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।